କିଛି ଦିନ ସ୍ୱାମୀଙ୍କଠୁ ଛୁଟି ମଞ୍ଜୁର କରି ଚାଲିଲି ମୋ ବାପ ଘରକୁ। ସାଙ୍ଗରେ ମୁଣିଟିକୁ ନେଲି, କାରଣ ମୁଣିଟି ନ ନେଲେ ତ କିଛି ହେବନି ନା। ତାପରେ ପହଞ୍ଚିଗଲି ବାପ ଘରେ, କାରଣ ବୋଉର ଟିକେ ଦେହ ଖରାପ ଅଛି, ସେଥିପାଇଁ ବୋଉ ସହିତ ରହିବାର ଅଛି। ତା ସହିତ ପିଲାମାନଙ୍କର ତ କିଛି ଦିନ ମାମୁଁ ଘରେ ରହିବାର ଅଛି, ଯେହେତୁ ବି ଛୁଟି ଚାଲିଛି। ଆଉ ତା ସହିତ ମୋର ତ ଖୁସି ଅଛି ନା, କେଉଁ ଝିଅ ଚାହେଁନି କହିଲେ ତା ବାପ ଘରେ ଯାଇକି ରହିବା ପାଇଁ? ଆଉ ତାପରେ ମୁଁ ଆସି ପହଞ୍ଚିଗଲି ଆମ ଘରେ। ଆଉ ଏଇ ରୁମ୍ଟିକୁ ଆମେ ତିନି ଭଉଣୀ କବ୍ଜା କରିଦେଉ। ଯେତେବେଳେ ଯିଏ ଆସିଲା, ଏଇ ରୁମ୍ଟିକି କବ୍ଜା କଲା। ତାପରେ ମୁଁ ଆସିଗଲି ନିଜର ଗେଟଅପ୍ ଚେଞ୍ଜ କରି, ମାନେ ନାଇଟିକୁ ପଳେଇ ଆସିଲି, ଲୁଗାପଟା ଭାଙ୍ଗିକି ଥୋଇଦେଲି, ଯେହେତୁ ବାପ ଘରକୁ ଆସିଛି ପା, କି କଥା। ତାପରେ ଚାଲିବା ଦେଖନ୍ତୁ ଆମ ବାଡ଼ିକୁ, କାରଣ ବାଡ଼ିରେ ଯେଉଁ ପଣସ ଗଛଟି ହେଇଥିଲା ନା, ତା ଦେହରୁ ଗଛର ତଳୁ ପୁରା ଉପର ପର୍ଯ୍ୟନ୍ତ ଏତେ କୁନି କୁନି ପଣସ ହେଇଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମୁଁ ଆସିବା ଖୁସିରେ ବର୍ଷା ବି ଖୁସି, ସେଥିପାଇଁ ବର୍ଷା ବି ତାପରେ ପରେ ଢାଳିଲା। ଏତେ ଜୋର ବର୍ଷା ହେଲା, ଯାହା ହଉ ଗରମ ତ ଟିକେ ତ୍ରାହି ମିଳିଲା। ତାପରେ ସନ୍ଧ୍ୟା ସମୟରେ ବୋଉ ଯେହେତୁ ଦେହ ଖରାପ ଅଛି, ତାର ଖାଇବ ସନ୍ତୁଳା, ତେଣୁ ବୋଉର ଏଇଠି ପାଣି ସନ୍ତୁଳା ହେଇଥିଲା ଆଉ ରୁଟି ହେଇଥିଲା। ରାତିରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ବ୍ଲଗ୍ଟି କେମିତି ଲାଗିଲା କହିବେ ପୁଣି।